ଚାଚା, କାହିଁକି ମତେ ତୁ ବଞ୍ଚାଇ ରଖିଲୁ ଚାଚା? ଡ୍ରେନରୁ ତଳା ତଳା ପାଣି ପିଇ ମୁଁ ବଞ୍ଚୁଥିଲି। ହୋଟେଲ ଆଗରେ ପାଗଳା କୁକୁରଙ୍କ ସହିତ ମାଡ଼ଗୋଳ କରି ଅଇଁଠା ଖୋଲି ମୁଁ ଚାଟୁଥିଲି ଚାଚା। ହୁଏତ କୋଉଦିନ ମୁଁ ରୋଡ ସାଇଡରେ ପଡି ମରି ଯାଇଥାନ୍ତି ଚାଚା। ମତେ କାହିଁକି ବଞ୍ଚେଇ ରଖିଲୁ ଚାଚା? ଗୋଟେ ମଣିଷ ଛୁଆକୁ ବଞ୍ଚେଇ ବାହାଦୁରୀ ଦେବା ପାଇଁ?
ଆରେ ବାବା, କଥା ଭାଙ୍ଗି ପଡୁଛୁ ଏମିତି?
ଚାଚା, ଏ ଚାଚା, ତୋ ଆଙ୍ଗୁଠି ଧରି ମୁଁ ଚାଲି ଶିଖିଛି ଚାଚା। ମତେ କୁହ ଚାଚା, ମୋର ବାପା କିଏ କୁହ? ମୋର ମା କିଏ ଚାଚା, ମତେ କୁହ। ପାଗଳ ହେଇଯାଇଛି, ପାଗଳ ହେଇଯାଇଛି, ଏ ବବୁଆ ପାଗଳ ହେଇଯାଇଛି। କୁହ ଚାଚା କୁହ, ମୁଁ ହିନ୍ଦୁର ବଚ୍ଚା ନା ମୁସଲିମର ନା ଖ୍ରୀଷ୍ଟିଆନର? କହ, କହ ଚାଚା, ମତେ କହ, ମୁଁ କାହା ଛୁଆ? ମୋର ବାପା କିଏ? ମୋର ମା କିଏ? କୁହ ଚାଚା, କହ, କହ।
ତୁ କୌଣସି ଧର୍ମର ନୁହଁ। ତୋର ପରିଚୟ ତୁ ଗୋଟେ ଜାରଜ।
ମୁଁ ଗୋଟାଏ ଜାରଜ? ଏ ବବୁଆ ଗୋଟାଏ ଜାରଜ। ଏ ଚାଚା, କାହିଁକି ମତେ ବଞ୍ଚେଇ ରଖିଲୁ? ମତେ ବଞ୍ଚେଇ କଣ ବାହାଦୁରୀ ଦେବା ପାଇଁ?
ଆରେ, ନିଜେ ବଞ୍ଚିବା ପାଇଁ।
ମୁଁ ବଞ୍ଚିବା ପାଇଁ ମତେ ବଞ୍ଚେଇ ରଖିଲୁ, ଇଏ କି କଥା ଚାଚା?
ଆରେ, ତୋରି ଭଳି ମୁଁ ବି ଗୋଟେ ଜାରଜ। ଆରେ ତୋରି ଭଳି ମୁଁ ଜାରଜର ପରିଚୟ ହିସାବ କରିଛି। ଏ ବାବା, ଆରେ ତୋ ଦେହ ସେ ଆସୁନ ଯେତେବେଳେ ମୁଁ ତୋତେ ରାସ୍ତା କଡ଼ ଡ୍ରେନ୍ ଉଠେଇ ପାଣି।
ଚାଚା।
ଆରେ, ମୁଁ ତ ବାପା ହେଇଛି, ମୁଁ ତ ମା ବି ହେଇଛି।
ଚାଚା।
କାହାର ଅଭାବ ମୁଁ ତୋତେ ଆଜି ପର୍ଯ୍ୟନ୍ତ ଦେଇନି। ହେଲେ ତୁ ଜାଣିଛୁ ମୁଁ କେମିତି ବଞ୍ଚି ରହିଛି? ଏ କୁକୁର ଆଶା କେମିତି ବଞ୍ଚି ରହିଛି? ଆରେ, ତୁ ଯୋଉଟା କଥାରେ କହ, ମୁଁ ସେଟା କାମରେ କରି ଦେଖି ଚାଲିଛି। ଭୋକ ହେଲା ରାସ୍ତା କଡ଼ ଡ୍ରେନ୍ ପାଣିକି ମୁଁ ଚଳା ଚଳା କରି ପିଇ ଯାଇଛି। ବୁଢା କୁକୁର ସାଙ୍ଗେ ଲଢ଼େଇ କରି ମୁଁ ଅଇଁଠା ପତ୍ର ଛଡ଼େଇ ଆଣି ଚାଟି ଖାଇଛି।
ଚାଚା।
5 ପଇସା 10 ପଇସା ପାଇଁ ମୁଁ ବସ୍ ଷ୍ଟାଣ୍ଡ ଷ୍ଟେସନ ମାନଙ୍କରେ ବାବୁମାନଙ୍କ ଜୋତାକୁ ଜୀବନ।
ଦାସ ତିଆରି କରିଛି ଏଇ ବାସଷ୍ଟାଣ୍ଡ କଲୋନୀ। ଏଇ ବାସଷ୍ଟାଣ୍ଡ କଲୋନୀ ସେ ନିଜ ନିଷ୍ପାପ ଛୁଆମାନଙ୍କୁ ଭଲ ପାଆନ୍ତେ। ତୋ ହାତ ତିଆରି ସେଇ ବାସଷ୍ଟାଣ୍ଡ କଲୋନୀ ଦେଖିଲେ ତୁ ଅନୁଭବ କରିବୁ, ସେ ଦାରିଦ୍ର୍ୟମାନଙ୍କୁ ଦେଖିଲେ ତୁ ଅନୁଭବ କରିବୁ। ତୁ କୌଣସି ନିର୍ଦ୍ଦିଷ୍ଟ ଧର୍ମର ମଣିଷ ହେବା ଦରକାର ନାହିଁ। ସେଇମାନଙ୍କ ଭିତରେ ଭଗବାନ ଅଛନ୍ତି, ସେଇମାନଙ୍କ ଭିତରେ ବୁଦ୍ଧ ଅଛନ୍ତି, ସେଇମାନଙ୍କ ଭିତରେ ଯୀଶୁ ଅଛନ୍ତି, ସେଇମାନଙ୍କ ଭିତରେ ଆଲ୍ଲା ଅଛନ୍ତି। ତୋ ହାତ ତିଆରି ବାସଷ୍ଟାଣ୍ଡ କଲୋନୀ ସର୍ବଧର୍ମ ସମଦରେ ମିଳନ। ଏଇ ଦେଖ।
ହେ ପ୍ରଭୁ ଯୀଶୁ, ତମେ ମୋ ପିଲାମାନଙ୍କୁ ଉଦ୍ଧାର କର। ହେ ପ୍ରଭୁ ଯୀଶୁ, ତମେ ଆମକୁ ଶାନ୍ତି ଦିଅ ପ୍ରଭୁ, ଶାନ୍ତି ଦିଅ।
अल्लाह का हीरा भला, यीशु का हीरा भला, भगवान भी का हीरा भला, लेकिन ये बबुआ का हीरा बुरा। चाचा, ଏ ସମାଜର ଭଦ୍ର ଲୋକମାନେ ଆମର ଆଲ୍ଲାହ, ଯୀଶୁ, ଭଗବାନଙ୍କୁ ବୁଢ଼ା ବୋଲି କହୁଛନ୍ତି। ଏ ବବୁଆ ଯେମିତି ଗୋଟାଏ ବୁଢ଼ା ମଣିଷ ବୋଲିକି ଯାଇଛି ପୁରା।
ସମାଜର ତଥାକଥିତ ଭଦ୍ରଲୋକ ପାଇଁ ତୁ ବୁଢ଼ା ହେଇପାରୁ, କିନ୍ତୁ ଏଇ ଜାରଜ ନିଷ୍ପାପ, ଏଇ କଲୋନୀ ଥିବା ସେଇ ନିଷ୍ପାପ ଜାରଜ ପାଇଁ ତୁ ଗୋଟେ ସଚ୍ଚା ମଣିଷ ହେଇପାରିବୁ, ସଚ୍ଚା ମଣିଷ। ଆସନ୍ତୁ ମାଷ୍ଟର ବାବୁ।
ଆରେ
ଏ ବବୁଆ ଆପଣଙ୍କ ପାଇଁ ଗୋଟେ ଭଲ ଛାତ୍ର ନେଇ ଆସିଛି।
ହଁ, ବୁଲା ସାହେବ। ଏ ମାଷ୍ଟର, ସେ ପିଲାଟା ଭାରି ଚାଲୁଅଛି, ତାକୁ ଟିକେ ଦେଖି ଚାହିଁ ଭଲସେ ପାଠ ପଢେଇବେ ମାଷ୍ଟର ବାବୁ।
ସ୍କୁଲ ରହିଲେ ସିନା ସେ ପାଠ ପଢିବ।
ମାନେ?
ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ମାଷ୍ଟର। ଆମେ ତ ମନା କରୁଥିଲୁ ଆମ ଛୁଆଙ୍କୁ ପାଠ ପଢିବା ପାଇଁ, ଆପଣ କିନ୍ତୁ ବାଧ୍ୟ କଲେ, ମାଗଣାରେ ଆମ ଛୁଆଙ୍କୁ ପାଠ ପଢିବାକୁ କଲେ। ବର୍ତ୍ତମାନ କହୁଛନ୍ତି ଆମ ସ୍କୁଲ ରହିବନି। ତାହେଲେ ଆମ ଛୁଆ ପାଠ ପଢିବ କୋଉଠି? ଆମ ସ୍କୁଲ ଯିବ କୁଆଡେ?
ଆରେ, କଲୋନୀ ରହିଲେ ସିନା ସ୍କୁଲ ରହିବ। ଆଜି ମୁଁ ଥାନାକୁ ଯାଇଥିଲି, ଶୁଣିଲି ତମ ମାଷ୍ଟର କଲୋନୀଟା ଗୋଟେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ତିଆରି ହେଇଛି। ସେମାନେ ଜାଗାକୁ ଲିଜ୍ ନେଇଛନ୍ତି।
ଲିଜ୍ ନେଇଛନ୍ତି?
ହଁ, ଲିଜ୍ ନେଇଛନ୍ତି। ଆଉ ତମେ ଯଦି ତାଙ୍କ କଥା ନ ମାନିବ, ସେମାନେ ସରକାରର ସାଥ ନେଇକି ଜୋର ଜବରଦସ୍ତ ଭାଙ୍ଗିଦେବେ ମାଷ୍ଟର କଲୋନୀ।
ମାଷ୍ଟର ବାବୁ, ସେ କଣ ବବୁଆକୁ ପଚାରିକି ଲିଜ୍ ନେଇଥିଲେ? ଏ ବବୁଆ ସାମ୍ନାକୁ ଯିଏ ଆସିବ, ତମ ତାକୁ କାଟି ଟୁକୁରା ଟୁକୁରା କରିଦବ। ମାଷ୍ଟର କଲୋନୀ ଏଇଠି ଥିଲା, ଏଇଠି ରହିବ, କୁଆଡେ ଯିବନି ମାଷ୍ଟର କଲୋନୀ।
ଟୁକୁରା କାହିଁକି? ତାର ଗୋଟେ ନିୟମ କାନୁନ ଅଛି।
ଛାଡ଼ ହୋ, ସେ ସରକାର ଫରକାର ଆଇନ ନିୟମ କାନୁନ ଏ ବବୁଆ କିଛି ଶିଖିନେ। ବବୁଆ ସାମ୍ନାକୁ ଯିଏ ଆସିବ, ସାଲାକୁ ପିସ୍ ପିସ୍ କରିଦବ ସିଏ।
ତମେ ସିନା ସବୁଦିନ ଏଠି ରହିଲେ, ତମେ ତ ସବୁଦିନ ଏଠି ରହିପାରିବନି ନା। ମଣିଷ ଆସି ଭାଙ୍ଗିଦେଲେ ଜୋର ଜବରଦସ୍ତ କରି, କଣ କରିବ?
ଆମ କେହି ଉଠେଇ ପାରିବେନି। କିଏ ଆସୁଛି କଣ, ଆମକୁ କେହି ଉଠଉଛି, ଆମେ ଦେଖିବୁ।
ଚାଚା, ମାଷ୍ଟର ବାବୁ ଠିକ କଥା କହିଲେ। ମୁଁ ଯଦି କେବେ ବାହାରକୁ ଯାଇଥାଏ ଆଉ ମୋ କଲୋନୀଟାକୁ ସେମାନେ ଭାଙ୍ଗି ଦିଅନ୍ତେ।
ଆରେ ବବୁଆ କଥା ତାହେଲେ ଆମକୁ ତାଙ୍କୁ ବାଧା ଦେବ କିଏ?
ମୁଁ ବାଧା ଦେବି। ଦେଖିବେ, ବୁଲା ସାହେବ ଥିବା ପର୍ଯ୍ୟନ୍ତ ଏ କଲୋନୀକି ଆସିବାକୁ କେହି ସାହସ କରିବେନି।
ଓ, ତମେ ତାହେଲେ ବୁଲା ସାହେବ?
ହଁ ମାଷ୍ଟର ବାବୁ।
ଆଚ୍ଛା ବୁଲା ସାହେବ, ଆଚ୍ଛା ବୁଲା ସାହେବ, ଅବରଖାନରେ ସେମାନେ ଯଦି ଆସେ ଏଇ କଲୋନୀ ଆଟାକ୍ କରନ୍ତି, ତମେ ସେମାନଙ୍କୁ କଣ କରିପାରିବ?
ବାଦାମବାଡ଼ି ବସଷ୍ଟାଣ୍ଡରେ କହିକି।